ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆମେ ଚଢ଼େଇ ବା ପାରାମାନଙ୍କୁ ଯଦି ବନ୍ଧନରେ ରଖୁଛନ୍ତି କ'ଣ ଅସୁବିଧା ହେବ? ମୁଁ ଆଗରୁ ଥରେ ମନେ ପକାନ୍ତୁ କହିଥିଲି, ମାଛ କେଉଁମାନେ ଖାଇବେ ନାହିଁ। ଜଳତତ୍ତ୍ୱ ଯେଉଁମାନେ ମାଛରେ ରହନ୍ତି, ମାଛ ଜଳ ଜୀବନ, ତେଣୁ ମାଛ ଖାଇବେନି। ପକ୍ଷୀମାନେ ହେଲେ ଆକାଶ ତତ୍ତ୍ୱ, ବାୟୁ ତତ୍ତ୍ୱକୁ ବୁଝାଉଛି। ସବୁ ପକ୍ଷୀଙ୍କର ଡେଣା ଅଛି, ସେମାନେ ପବନ ଦ୍ୱାରା ଉଡ଼ିବେ। ମିଥୁନ ରାଶି, କୁମ୍ଭ ରାଶି, ତୁଳା ରାଶି ହେଲେ ବାୟୁ ତତ୍ତ୍ୱର। ମିଥୁନ ରାଶି, କୁମ୍ଭ ରାଶି ଏବଂ ତୁଳା ରାଶି କେବେ ବି କୌଣସି ପକ୍ଷୀଙ୍କୁ ମାନେ ପୋଷିକି ରଖନ୍ତୁ ନାହିଁ। ଯଦି ପକ୍ଷୀମାନଙ୍କର, ପକ୍ଷୀ ବିଶେଷ ଭାବରେ ପକ୍ଷୀ, ମୁଁ ପଶୁଙ୍କ କଥା ନୁହେଁ, ବିଲେଇ, କୁକୁର, ବିରାଡ଼ିଙ୍କ କଥା, କୁକୁରଙ୍କ କଥା କହୁନି, ମାନେ ପକ୍ଷୀମାନେ ହେଉଛନ୍ତି ତାଙ୍କର ହେଲା ସେମାନେ ତାଙ୍କ ଡେଣାରେ ଉଡ଼ିବେ, ସେମାନେ ହେଲେ ମୁକ୍ତ ଆକାଶର ବିହଙ୍ଗ। ସେମାନଙ୍କର କାର୍ଯ୍ୟ ଆକାଶକୁ ଆଗକୁ ଉଡ଼ିବ, ସେମାନେ ଉଡ଼ିବେ, ଡାଳରେ ବସିବେ। ସେମାନେ କେବେ ଦେଖିଛନ୍ତି ପକ୍ଷୀ କେବେ ମାଟିରେ ବସିବାର? ତଳେ ସେମିତି କ'ଣ ଗୋଟେ ଖାଦ୍ୟ ଦେଲେ ସେମାନେ ଖାଇଲେ, କିନ୍ତୁ ସେମାନେ ଗଛ ଡାଳେ ଥିବେ, ଉଡ଼ିବେ ଆକାଶରେ ସବୁବେଳେ। ତେଣୁ ବାୟୁତତ୍ତ୍ୱ ହେଲା ଆମର ମିଥୁନ ରାଶି ବାୟୁତତ୍ତ୍ୱ, ତୁଳା ରାଶି ବାୟୁତତ୍ତ୍ୱ, କୁମ୍ଭ ରାଶି ହେଲେ ବାୟୁତତ୍ତ୍ୱ। ଏଇ ଯେଉଁ ତିନି ତତ୍ତ୍ୱ, ତିନି ରାଶି ରହିଲେ ଏବଂ ବାୟୁତତ୍ତ୍ୱର, ତେଣୁ ଏମାନେ ହେଉଛନ୍ତି ମୁକ୍ତ ଆକାଶର ବିହଙ୍ଗ। ଆମେ ତାଙ୍କୁ ବନ୍ଧନ କରି ରଖିଲେ, ସେଇ କ୍ଷେତ୍ରରେ ଆମକୁ କେଉଁଠି ନା କେଉଁଠି ବନ୍ଧନର ଦୋଷ ଲାଗିଲା। ଏ ଜନ୍ମରେ ନହେଲେ କେଉଁ ଜନ୍ମରେ ବିନା କାରଣରେ ଆମେ ବି ବନ୍ଧନ ଭିତରକୁ ଯିବା। ବନ୍ଧନଟା ଖାଲି ନୁହେଁ କି ଚାରି କାନ୍ଥ ଭିତରେ ବନ୍ଧନ। ଆପଣଙ୍କୁ କୁହାଯିବ ଏଇଟା ପିନ୍ଧି ପାରିବୁନି, ଏଇଟା ଖାଇପାରିବୁନି, ଏଇଠିକି ଯାଇପାରିବୁନି, ଫୋନରେ ଏତିକି କଥା ହେଇପାରିବୁନି, ବାରଣ, ସେଟା ବି ଏକ ପ୍ରକାରର ବନ୍ଧନ। ତେଣୁ ଆପଣ କେବେ ବି ଶୁଆ, ଶାରୀ, ପକ୍ଷୀ ଏମାନଙ୍କୁ ସବୁ ପଞ୍ଜୁରୀ ଭିତରେ ବାନ୍ଧିକି ରଖନ୍ତୁ ନାହିଁ। କେମିତି ଭାବରେ ରଖିବେ? ଯଦି ବହୁତ ଆପଣଙ୍କୁ ପସନ୍ଦ ପକ୍ଷୀ ରଖିବାରେ, ତାକୁ ଏତେ ଗେଲ ବସର କରିକି ରଖନ୍ତୁ, ତାକୁ ଏତେ ଖୁସି ରଖନ୍ତୁ, ତାକୁ ଏତେ ଭଲ ପାଇବା ଦିଅନ୍ତୁ, ସେ ଉଡ଼ିକି ଆପଣଙ୍କର ପାଖକୁ ଆସିବ। କିନ୍ତୁ ବନ୍ଧନ ଗୋଟେ ପଞ୍ଜୁରୀ ଭିତରେ ଆମେ ତାକୁ ରଖିବା ନାହିଁ। ଏହି ତିନି ରାଶିର ବ୍ୟକ୍ତି, ଏହି ତିନି ଲଗ୍ନର ବ୍ୟକ୍ତି ମାନେ ଯଦି ଚଢ଼େଇଙ୍କୁ ନ ରଖିବେ, ତେବେ ଆପଣଙ୍କର ବାୟୁତତ୍ତ୍ୱ ବହୁତ ଷ୍ଟ୍ରଙ୍ଗ ହେବ, ଆପଣ ଫ୍ରିଡ଼ମ୍ ଆପଣଙ୍କ ଲାଇଫରେ ଆପଣ ବହୁତ ପାଇବେ। କିନ୍ତୁ ଯେକୌଣସି ଜାଗାରେ ବନ୍ଧନରୁ ମଧ୍ୟ ଆପଣ ଯଦି ଆଉ ଗୋଟେ କାର୍ଯ୍ୟ କରିପାରିବେ, ଆପଣ ଯଦି ବନ୍ଧନ କଷ୍ଟ ଏବଂ ବହୁତ ପୀଡ଼ିତ ଅବସ୍ଥାରେ ଅଛନ୍ତି, ପକ୍ଷୀମାନଙ୍କୁ ଯଦି କିଏ ବାନ୍ଧିକି ରଖିଛନ୍ତି, ଆପଣ କିଛି ପେ କରିକି ତାକୁ ଉଡ଼େଇ ଦିଅନ୍ତୁ, ଦେଖିବେ ଆପଣ ମଧ୍ୟ ବହୁତ ଫ୍ରି ହେଇଯିବେ। ୟୁନିଭର୍ସ ଆପଣଙ୍କୁ ପୁରା ଫ୍ରି କରିଦେବ। କୌଣସି ପ୍ରକାରର ମୁଣ୍ଡରେ ବୋଝ, ଛାତିରେ ଯନ୍ତ୍ରଣା, ମନରେ କଷ୍ଟ ରହିବ ନାହିଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।